ରାଜ୍ୟରେ ବଢୁଛି ବେକାରୀ ସମସ୍ୟା। ଚାକିରି ବାକିରି ନ ପାଇ ବୁଲୁଛନ୍ତି ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ବେକାର ଯୁବକ ଯୁବତୀ। ରାଜ୍ୟରେ ଉପୁଜିଥିବା ବେକାରୀ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଆଜି ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବେକାରୀ ସମସ୍ୟା ସହ ତେଲ ଦର ବୃଦ୍ଧିକୁ ନେଇ ତାତି ଉଠିଥିବା ଛାତ୍ର କଂଗ୍ରେସର କର୍ମୀମାନେ ନବୀନ ନିବାସ ଘେରାଉ କରିଛନ୍ତି। ତେବେ ରାଜ୍ୟରେ ବଢୁଛି ବେକାରୀ ସମସ୍ୟା ଏବଂ ଚାକିରି ବାକିରି ନ ପାଇ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ବେକାର ଯୁବକ ଯୁବତୀ ବୁଲୁଛନ୍ତି ଏବଂ ଏହାକୁ ନେଇ ଆଜି ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବେକାରୀ ସମସ୍ୟା ସହ ତେଲ ଦର ବୃଦ୍ଧିକୁ ନେଇ ତାତି ଉଠିଥିବା ଛାତ୍ର କଂଗ୍ରେସର କର୍ମୀମାନେ ନବୀନ ନିବାସ ଘେରାଉ କରିଥିଲେ। ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ ବେକାରୀ ସମସ୍ୟା ବଢୁଥିବା ନେଇ କଂଗ୍ରେସ, ଯାହାକି ଛାତ୍ର କଂଗ୍ରେସ ପକ୍ଷରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ବେକାରୀ ସମସ୍ୟା ସହିତ ତେଲ ଦର ବୃଦ୍ଧିକୁ ନେଇ ଛାତ୍ର କଂଗ୍ରେସର କର୍ମୀମାନେ ନବୀନ ନିବାସ ଘେରାଉ କରିଛନ୍ତି। ତ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିଲେ ଯେ ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସ ବା ଛାତ୍ର କଂଗ୍ରେସ ପକ୍ଷରୁ କିଭଳି ପ୍ରତିବାଦ କରାଯାଉଥିଲା। ତେବେ ଲଗାତାର ଭାବରେ ବିଭିନ୍ନ ସମସ୍ୟାକୁ ନେଇ ଏବେ ରାସ୍ତାକୁ ଓହ୍ଲାଉଛି କଂଗ୍ରେସ। ତେବେ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ପକ୍ଷରୁ ଯାହା କମ୍ପନ ଯାତ୍ରା କୁହାଯାଉଛି ଯେ ରାଜ୍ୟରେ ବେକାରୀ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ।